ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ମହିଳାଙ୍କୁ ମୋଦି ସରକାର ଅଡ଼ୁଆରେ ପକାଉଛନ୍ତି। ସେମାନଙ୍କ ସୁବିଧା ତ କାଟୁଛନ୍ତି, ହନ୍ତସନ୍ତ କରୁଛନ୍ତି। ଦୀର୍ଘ ଦିନ ପରେ ମୋଦିଙ୍କୁ ସିଧାସଳଖ ନବୀନ ଟାର୍ଗେଟ କରିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ଉତ୍ସବରେ ନବୀନ ନକହି ନକହି ମୋଦିଙ୍କୁ କଡ଼ା ଆକ୍ଷେପ କରିଛନ୍ତି। ନବୀନ କହିଛନ୍ତି, ଆମ ସରକାର ଲୋକଙ୍କୁ ଦେଇଥିବା ସୁବିଧା ସୁଯୋଗକୁ କିଛି ବି ବନ୍ଦ କରିନାହିଁ, ବରଂ କେନ୍ଦ୍ର ତାର ସୁବିଧାକୁ କାଟି ଚାଲିଛି। ସମସ୍ତେ ଜାଣନ୍ତି, କେନ୍ଦ୍ର ସରକାର ଗରିବଙ୍କୁ ଦେଉଥିବା ଚାଉଳରୁ 5 କେଜି କାଟିଦେଲେ। ଜାଳେଣୀ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହେଲାଣି। କେନ୍ଦ୍ର ସରକାର ଚାଉଳ କାଟିବା ଏବଂ ଏଲପିଜି ମୂଲ୍ୟ ବଢ଼ାଇ ଘରର ମାମାନଙ୍କୁ ହଇରାଣ କରୁଛନ୍ତି, ଯାହା କେନ୍ଦ୍ରର ମହିଳା ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ମୋଦି ସରକାରଙ୍କର ଏହି ଆଭିମୁଖ୍ୟକୁ ନବୀନ ନିନ୍ଦା କରିଛନ୍ତି। କେବଳ ସେତିକି ନୁହେଁ, ସାରା ଦେଶରେ ନବୀନ ମହିଳାଙ୍କ ବିକାଶ କ୍ଷେତ୍ରରେ ରେକର୍ଡ କରିପାରିଛନ୍ତି। ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧି କ୍ଷେତ୍ରରେ ମହିଳାମାନଙ୍କ ସଂରକ୍ଷଣକୁ ବଢ଼ାଇବା ସହ ଏହାକୁ ଲୋକସଭା କ୍ଷେତ୍ରରେ ଲାଗୁ କରିବାକୁ ଦାବି କରିଛି। ମହିଳା ସଶକ୍ତିକରଣ ବିଜେଡିର ଫୋକସ୍ ବୋଲି କହିଛନ୍ତି ନବୀନ।
କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାଣି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି।
2024 ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ପାଣିପାଗ ଯେମିତି ବଦଳୁଛି, ଆଗୁଆ ବି ନିର୍ବାଚନ ହୋଇପାରେ। ଏବେ ବିଜେପି ଚାଣକ୍ୟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେମାନଙ୍କ ଫୋକସ୍ ରହିବ ଓଡ଼ିଶା ଭୋଟର। ଏଭଳି ସ୍ଥିତିରେ ମୋଦିଙ୍କୁ ନବୀନ ଟାର୍ଗେଟ କରିବା ଓ ମହିଳା କାର୍ଡକୁ ପ୍ରାଧାନ୍ୟ ଦେବା ରାଜନୈତିକ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ନବୀନଙ୍କ ଏହି ଆଭିମୁଖ୍ୟ କେତେଦିନ ରହିବ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।